ମାଲକାନଗିରିରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାକୁ ମାଓବାଦୀଙ୍କ ବିରୋଧ। ଜିଲ୍ଲାର ମାଥିଲି ଥାନା ଅନ୍ତର୍ଗତ ମାଡ଼କାପଦର ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣକୁ ମାଓବାଦୀମାନେ ବିରୋଧ କରିଛନ୍ତି। ଏନେଇ ଏକ ପୋଷ୍ଟର ଦେଖିବାକୁ ମିଳିଛି। ଠିକାଦାରମାନେ ଟେଣ୍ଡର ଜରିଆରେ କାମ ଆଣି ଅନ୍ୟକୁ ବିକ୍ରି କରୁଛନ୍ତି, ଯାହାକି ଦଣ୍ଡନୀୟ ଅପରାଧ। ସେହିପରି ଗରିବ ଲୋକଙ୍କୁ ପିଚୁ ରାସ୍ତାର ଆବଶ୍ୟକତା ନାହିଁ ବୋଲି ଏହି ପୋଷ୍ଟରରେ ଉଲ୍ଲେଖ ରହିଛି। ଆହୁରି ମଧ୍ୟ ତୁରନ୍ତ ଏହି ରାସ୍ତା ନିର୍ମାଣ କାମ ବନ୍ଦ ନହେଲେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ମାଓବାଦୀ। ତେବେ ଏହି ପୋଷ୍ଟର ପ୍ରକୃତରେ ମାଓବାଦୀମାନେ ମାରିଛନ୍ତି କି ନାହିଁ, ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ମାଲକାନଗିରିରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ଭୁବାପଲ୍ଲୀ ପଞ୍ଚାୟତରେ ଶନିବାର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୈଠକରେ ଗାଁ ଲୋକଙ୍କ ବିକାଶ କିପରି ହେବ ଏବଂ ସମସ୍ତ ସରକାରୀ ଯୋଜନା କିପରି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେ ଉପରେ ଆଲୋଚନା ହୋଇଥିଲା। ଏଥିରେ ସ୍ଥାନୀୟ ବିଧାୟକ ମାନସ ମାଡ଼କାମୀଙ୍କ ସହ ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ। ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ପିଟିଭି।